ପାନୀୟ ଜଳର ଘୋର ସମସ୍ୟା। କନ୍ଧମାଳ ବାଲିଗୁଡ଼ା ଗୁଞ୍ଜିଲିପଲ୍ଲୀ ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ସମସ୍ୟାରେ ଜୁଝି ହେଉଛନ୍ତି ଲୋକେ। ଟୋପାଏ ପାଣି ପାଇଁ ମହିଳାମାନେ ହନ୍ତସନ୍ତ ହେଉଛନ୍ତି। ଗାଁରେ ନଳକୂପ ନଥିବାରୁ ଲୋକେ ନଦୀ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ପାଣି ଆଣିବାକୁ ମହିଳାଙ୍କୁ ସଂଘର୍ଷ କରିବାକୁ ପଡୁଛି। ଗାଁରେ 20 ପରିବାର ବସବାସ କରୁଥିବା ବେଳେ ଗୋଟିଏ ବି ନଳକୂପ ବସାଯାଇ ନାହିଁ। ନଳକୂପ ବସାଇବାକୁ ଲୋକେ ଦାବି କରିଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ପ୍ରତିନିଧି ଅଜିତ ନାୟକ।
ପାଣି ଟୋପାଏ ପାଇଁ କଲବଲ ହେଉଛନ୍ତି ସିନ୍ଦ୍ରିଗାଁ ପଞ୍ଚାୟତର ଗୁଞ୍ଜୁଲପଡ଼ି ଗ୍ରାମର ମହିଳାମାନେ। କାହିଁକିନା ଆପଣ ଦେଖିପାରୁଥିବେ, ମୋ ପଛପଟେ ଗ୍ରାମର ମହିଳାମାନେ ପାଣି ସଂଗ୍ରହ କରିବା ପାଇଁ ଖଡ଼ଗ ନଦୀରେ ବର୍ତ୍ତମାନ ରହିଛନ୍ତି ଏବଂ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ପାଣିର ସମସ୍ୟା କିଭଳି ଭାବରେ ରହିଛି। ଇଏ ଖଡ଼ଗ ନଦୀ କୂଳରେ ବର୍ତ୍ତମାନ ଯେଉଁ ମହିଳାମାନେ ପାଣି ସଂଗ୍ରହ କରିବା ପାଇଁ ଆସିଛନ୍ତି, ଦେଖନ୍ତୁ ଇଏ ଯେଉଁ ନଦୀ ରହିଛି ଆପଣ ଶୁଖି ଯାଇଛି ଏବଂ ଏଇ ଯେଉଁ ବାଲି ଖୋଳି ପାଣି ସଂଗ୍ରହ କରୁଛନ୍ତି। କଣ କହିବେ, ଏଇ ଯୋଉ ପାଣି ବର୍ତ୍ତମାନ ସମସ୍ୟା ଦେଖାଦେଇଛି, ଆପଣମାନେ କେମିତି ଏ ପାଣି ସଂଗ୍ରହ କରୁଛନ୍ତି?
ସାର୍, ଆଉ ପାଣି ତ ଅସୁବିଧା ହେଉଛି ସାର୍। ଆଉ ଏଇଟା ଆମେ ଖୋଳିକି ନେଉଛୁ। ଆଉ ଏଇଟା ନ ନେଲେ ତ ଆମେ ପାଣି ପିଇବାକୁ ବି ପାଇବୁନି। ସେଥିପାଇଁ ଆମେ ଏଇଟା ବାଲି ଖୋଳିକି ପାଣି ନେବାକୁ ବାଧ୍ୟ ହେଉଛୁ ସାର୍। ନଦୀ ବଢ଼ିଲେ ବି ଏପଟେ ଏଇ ପାଣି ଏକା ନେଇକି ଯାଉଛୁ ସାର୍।
ସରପଞ୍ଚ ପାଖରେ ଯାଉଛୁ, ଏମଏଲଏକୁ କହୁଛୁ, ବିଡ଼ିଓକୁ କହୁଛୁ, ସମସ୍ତଙ୍କୁ କହିସାରୁଛୁ, କିନ୍ତୁ କେହି ବି ଆମର କଥା ଶୁଣୁନାହାନ୍ତି। ଆଉ ଏମିତି ମିଛ କହିକି ଆମର ଭୋଟ ନେଉଛନ୍ତି, ତଥାପି ତାଙ୍କେ କିଛି ଆମର ସୁବିଧା କରିଦେଉନାହାନ୍ତି।
ଏ ଯୋଉ ପାଣି ସମସ୍ୟା ରହିଛି, ଯେମିତି କହୁଥିଲେ ବିଡିଓ କୁହନ୍ତୁ, ସରପଞ୍ଚ କୁହନ୍ତୁ, ଏମଏଲଏ କୁହନ୍ତୁ, ସେମାନଙ୍କୁ ଆପଣ ଅଭିଯୋଗ କରୁଛନ୍ତି?
ଆଜ୍ଞା, ବହୁତ ଥର ଅଭିଯୋଗ କଲୁଣି ଆମେ ତାଙ୍କୁ। ତାଙ୍କେ ଆମର ମିଛ କହିକି ଏକା ତାଙ୍କେ ଭୋଟ ନେଉଛନ୍ତି, ତାପରେ କିଛି ବି ଆମର କରିଦେଉନାହାନ୍ତି। ଆମେ ଖରାଦିନ ବହୁତ ଅସୁବିଧା ବି ହେଉଛୁ, ଆଉ ବର୍ଷା ଦିନ ମଧ୍ୟ ବହୁତ ପାଣି ପଡ଼ିଗଲେ ଆମେ ଗୋଳିଆ ପାଣି ପିଉଛୁ, ରୋଗ ହେଉଛି ଆମମାନଙ୍କୁ। ଆଉ ବୁଢ଼ା ବୁଢ଼ୀ ମା ମାନେ ମଧ୍ୟ ଅଛନ୍ତି, ବୃଦ୍ଧ ଲୋକ ବହୁତ, ତାଙ୍କେ ବି ଆଡ଼ିଆ ନଦୀରେ ଗାଧୋଇବାକୁ ଆସିବା ପାଇଁ ତାଙ୍କୁ ବହୁତ କଷ୍ଟ ହେଉଛି।
ଅନେକ ସମସ୍ୟା, କଷ୍ଟ ଜର୍ଜରିତ ଭାବରେ ପାଣି ସଂଗ୍ରହ କରୁଛନ୍ତି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଜଣେ ଗର୍ଭବତୀ ମା ମଧ୍ୟ ଆସିଛନ୍ତି ପାଣି ନେବା ପାଇଁ, କାହିଁକି ନା ତାଙ୍କର ଏଇ ସମୟରେ ଗର୍ଭବତୀ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସେ ବିଶ୍ରାମ ନେବା କଥା, କିନ୍ତୁ ପାଣିର ସମସ୍ୟା ରହିଛି, ସେଥିପାଇଁ ସେ ପାଣି ନେବା ପାଇଁ ଆସିଛନ୍ତି। ମା, ଆପଣ ତ ଜଣେ ଗର୍ଭବତୀ ଅଛନ୍ତି, ପାଣିର ସମସ୍ୟା କଣ ରହିଛି, ଆପଣ ଏତେ କଷ୍ଟ କରି ଏଠିକି ଆସୁଛନ୍ତି?
ସାହିରେ ତ ସାର୍ କୂଅ ଗୋଟେ ନାହିଁ କି ନଳକୂଅ ଗୋଟେ ନାହିଁ। ନଦୀକୁ ନ ଆସିଲେ ଆମେ ପାଣି ପାଇବୁନୁ। ଘରେ ଆଉ କିଏ ନାହାନ୍ତି, ଆଉ ଏଇ ଅବସ୍ଥାରେ ବି ଆମେ ପାଣି ନେଇ ଆସୁଛୁ ନଦୀକୁ।
କେତେ କଷ୍ଟ କରିବାକୁ ପଡେ, ଯେମିତିକି ଆପଣ ବିଶ୍ରାମ ନେବା କଥା କିନ୍ତୁ ପାଣି ନେବା ପାଇଁ ଆସୁଛନ୍ତି, କେତେ କଷ୍ଟ ହୁଏ?
ବହୁତ କଷ୍ଟ ହୁଏ ସାର୍, କିନ୍ତୁ ବର୍ଷା ମାସରେ ତ ଆମେ ଆସି ବି ପାରୁନୁ ନଦୀକୁ, କାହିଁକିନା ନଦୀ ଫୁଲ ଆସୁଛି। ସେଇ ସମୟରେ ଆମର ଯିବା ପାଇଁ, ମାର୍କେଟ ଯିବା ପାଇଁ, ହସ୍ପିଟାଲ ଯିବା ପାଇଁ କିଛି ସୁବିଧା ନାହିଁ। ଆଉ ଇଲେକ୍ସନ ବେଳେ ଆସୁଛନ୍ତି, ଆମକୁ ମିଛ ଆଶ୍ୱାସନା ଦେଇ ସବୁ ଇଲେକ୍ସନ ପାଇଁ ଭୋଟ ନେଇକି ପଳାଉଛନ୍ତି। ତାପରେ ଇଲେକ୍ସନ ସରିଗଲା ପରେ ଆଉ କେହି ବି ଆସୁନାହାନ୍ତି ଆମ ପାଖକୁ।
ଜଣେ ରହିଛନ୍ତି ଗାଁର ଗ୍ରାମବାସୀ, ତାଙ୍କୁ ପଚାରି ବୁଝିବା ଯେ ଯୋଉ ସମସ୍ୟା ରହିଛି, ଯୋଉ ପିଇବା ପାଣିର ସମସ୍ୟା, ମା ମାନେ ଏଠି ପିଇବା ପାଣି ନେବା ପାଇଁ ସଂଗ୍ରହ କରିବା ପାଇଁ ଆସୁଛନ୍ତି ନଦୀରେ ଖରା ଦିନ, ଏବେ ଯେମିତି ଆମେ ଦେଖୁଥିଲୁ ଗର୍ଭବତୀ ମା ମଧ୍ୟ ଆସୁଛନ୍ତି। ଏ ସମସ୍ୟା କେତେ ଦିନର, କାହିଁକି ବା ସେ ପ୍ରଶାସନ ଶୁଣୁନାହାନ୍ତି, ଜନପ୍ରତିନିଧି କାହିଁକି ଶୁଣୁନାହାନ୍ତି, କଣ କହିବେ?
ହେଲେ ସାର୍ କଣ କରିବୁ, ଇଲେକ୍ସନ ଟାଇମରେ ତ ସମସ୍ତେ ମାଡ଼ି ଆସୁଛନ୍ତି, ଆଉ ଭୋଟ ଟିକେ ଦେଲେ ଆମେ କଣ କରିଦେବୁ, ନଳକୂଅ କରିଦେବୁ, କୂଅ କରିଦେବୁ, ସମସ୍ୟା ଗୋଟିଏ କହୁଛନ୍ତି, କିନ୍ତୁ ଭୋଟ ଦେଇ ସାରିଲା ପରେ କିଛି କେହି ଆସୁନାହାନ୍ତି କି ଶୁଣୁନାହାନ୍ତି।
ତ ଆଜି ପର୍ଯ୍ୟନ୍ତ ପିଇବା ପାଣିର କୌଣସି ସମାଧାନ ହେଇପାରୁନି, ଯେଉଁଥିପାଇଁ ଆଜି ବି ଗୁଞ୍ଜୁଲପଡ଼ିବାସୀ ଟୋପାଏ ପାଣି ପାଇଁ, ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଗୁଞ୍ଜୁଲପଡ଼ି ଗାଁ ଖଡ଼ଗ ନଦୀ କୂଳରୁ ଅଜିତ କୁମାର ନାୟକ, ଓଟିଭି।